ତେଣୁ ତମେ ଏଇ ଅଞ୍ଚଳର ସମସ୍ୟାର ସମାଧାନ କରବାର ଲାଗି ତମେ ପୀଡ଼ିତ, ନିଷ୍ପେଷିତ, ଅବହେଳିତ ହେଇକିରି ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛ, ମୁଇଁ ହେ ଭବାନୀପାଟଣାରେ ଥାଇକିରି ମୁଇଁ ପୁରା ଜାଣିଥିବି। ଅସମ୍ଭବ। ଆର୍ ଯେନ୍ ରାଜନେତା ମାନେ କହୁଛନ୍ ଆର୍ ଯେନ୍ ସରକାରୀ ପ୍ରଶାସନ କହୁଛେ, ମୂର୍ଖ ମାନେ, ଅପାଠୁଆ ମାନେ, ସେମାନେ ପାଠ ପଢିଛନ୍, ଜ୍ଞାନ ନାଇଁ। ଆରେ, ଆନ୍ଦୋଳନକୁ କିଏ ରୋକବା? ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ମାନେ ଉଦ୍ଗୀରଣ ହେସି, ସେମାନେ ନାଇଁ ଜାଣବା। ମାଓବାଦୀ ମାନେ ବିସ୍ଫୋରଣର ଡିନାମାଇଟ ଲଗାସନ୍। ତାଙ୍କର କହିବାର ହିସାବରେ ମୋର ଭଳି ଲୋକ ଆମେ ମାନେ ଯେନ୍ ମାନେ ବସିଛୁ, ଆମେ ବି ଡିନାମାଇଟ ଖଞ୍ଜବାର ଲାଗି ଆସିଛୁ। ସେଟା ବିଚାରର ଡିନାମାଇଟ। ଆଉ ସେଇ ବିଚାରର ଡିନାମାଇଟ ଯେତେବେଳେ ବିସ୍ଫୋରଣ ହେଇଯିବା, ଯେନ୍ ତମମାନଙ୍କୁ ଭକୁଆ ବୋଲିକିରି କହୁଛେ, ଅଜ୍ଞାନୀ ବୋଲିକିରି କହୁଛେ, ବିସ୍ଫୋରଣରେ ଉଡ଼ିକିରି ପାତାଳି ହେଇଯିବେ। ଆର୍ ସେ ଡିନାମାଇଟ ଲଗାବାର ଲୋକମାନେ ହଉଛୁ ଆମେ ମାନେ, ଇ ବନ୍ଧୁମାନେ ଯେନ୍ ମାନେ ଆଇଛନ୍, ଏ ଲୋକମାନେ ସମସ୍ତେ, ଏ ବନ୍ଧୁମାନେ କାର୍ଯ୍ୟକାରୀ କରୁଥିବାର ଯେନ୍ଟା କି ଲକ୍ଷ୍ମଣ ମାଝୀ ହୁଅନ୍, ଲକ୍ଷ୍ମଣ ନାୟକ ହୁଅନ୍, କାର୍ତ୍ତିକ ମାଝୀ ହୁଅନ୍, କାର୍ତ୍ତିକ ନାୟକ ହୁଅନ୍, କି ଆହୁରି ଅନ୍ୟ ସାଥୀମାନେ ଯେନ୍ ମହିଳାମାନେ ବି ବସିଛନ୍, ଏମାନେ ହୁଅନ୍, ଏମାନେ ସାଧାରଣ ଲୋକ ନୁହନ୍। ଇମାନେ ଗୋଟେ ଗୋଟେ ବିସ୍ଫୋରଣ ଡିନାମାଇଟ, ବିଚାରର ଡିନାମାଇଟ। ଆର୍ ସେ ଡିନାମାଇଟକୁ ଖଞ୍ଜବାରଟା, ନିଆଁ ଜଳାବାରଟା ମୋର ଭଳି ଲୋକ କର୍ମା। ହିମ୍ମତ ଅଛେ। ପୁଲିସ ଆଜି ପର୍ଯ୍ୟନ୍ତ ମୁଇଁ ପୁଲିସକୁ ବି ଚ୍ୟାଲେଞ୍ଜ କରିଛେ, ଆଉ ଦୁନିଆକୁ ବି ଚ୍ୟାଲେଞ୍ଜ କରି କରି ଦେଖାଇ ଦେବାର ଲାଗି ହିମ୍ମତ ଲଗେଇକିରି ବି ମୁଇଁ କହିପାରୁଛି। ଜାଣବାର କଥା ମା ମାନେ, ଜାଣବାର କଥା ବନ୍ଧୁ ମାନେ, ପୁଲିସ ମତେ ଦରକାର ପଡ଼ଲେ ଗୁଳିରେ ଉଡ଼େଇ ଦେଇ ପାରବା, ପୁଲିସ ମତେ ଜେଲରେ ସଢ଼େଇ ଦେଇ ପାରବା, ପୁଲିସ ମତେ ଫାଶୀର ଫନ୍ଦାରେ ଫସେଇ ଦେଇ ପାରବା, ମାତର ସତ୍ୟ ଏବଂ ନ୍ୟାୟ ଏବଂ ଅନ୍ୟାୟକାରୀଙ୍କର ସପୋର୍ଟରେ ମୋର ଆବାଜ ଉଠୁଥିବା ଆବାଜକେ ବନ୍ଦ କରବାର ଲାଗି ପୃଥିବୀରେ ଗୋଟେ ମଣିଷ ଜନ୍ମ ହେଇନାହାନ୍ତି। ଆଉ ସେ ମୋର ଆବାଜକେ ବନ୍ଦ କରେଇଦେବାର ଲାଗି ତାକତ ନାହିଁ, ହିମ୍ମତ ନାହିଁ। ମୁଇଁ ଆପଣମାନଙ୍କୁ କିଛି ଦେଇ ନାଇଁ ପାରେ, ଆପଣମାନଙ୍କୁ କିଛି କରି ବି ନାଇଁ ଦେଇପାରେ। ମୋର ରକ୍ତ ଏବଂ ମୋର ଜୀବନକୁ ଦେଇଦେବାର ଲାଗି ମୁଇଁ ଆପଣଙ୍କର ପାଇଁ ସଂକଳ୍ପ ନେଇପାରେ। ଏ ତାକତ ଅଛେ, ଏ ସାହସ ଅଛେ, ଏ ହିମ୍ମତ ଅଛେ, ଆର୍ କରି କରି ଦେଖେଇବାର ଲାଗି ମୁଇଁ ବିଭିନ୍ନ ଆନ୍ଦୋଳନରେ ଚ୍ୟାଲେଞ୍ଜ କରିଛେ। ଆର୍ ଆପଣ ଏକଲା ନୁହନ୍। ଯେନ୍ଟା ପ୍ରଫୁଲ୍ଲ ଆଜ୍ଞା କହୁଥିଲେ, NAPM ବୋଲିକିରି ଗୋଟେ ସଂଗଠନ ଅଛେ, ଇଂଲିଶରେ NAPM ବୋଲି କରସନ୍, National Alliance of People's Movement। Bharat ସ୍ତରରେ ଯେନ୍ ଆନ୍ଦୋଳନ ଚାଲିଛେ, ହେନ ରାଷ୍ଟ୍ରୀୟ ଆବାହକ ବି ସେ ସଂଗଠନର ଆବାହକ ହିସାବରେ ମତେ ରଖାଯାଇଛି। ଇ କଳାହାଣ୍ଡିର ଗୋଟେ ଖୁର୍ଲି ଲୋକ ଗୋଟେ ଇ ଭାରତର ଲୋକ ନାଇଁ ପାଇଲେ ଯେ ମତେ ହେନେ ତାର ମାନେ NAPM ର ରାଷ୍ଟ୍ରୀୟ ଆବାହକ ରଖିଲେ କେନ୍? ଆଉ ସେଇ NAPM ବି ଆପଣଙ୍କର ପଛରେ ରହିବାର ଏ କଥା ମୁଇଁ ଆଜି ଆପଣମାନଙ୍କୁ କହିବି। ଆଉ ଗୋଟିଏ କଥା, ସିଜିମାଲିରୁ କୁଟରୁମାଲି, କୁଟରୁମାଲିରୁ ମାଞ୍ଜନମାଲି, ମାଞ୍ଜନମାଲିରୁ ଏ ଯେନ୍ ଖଲୁଆମାଲି, ଖଲୁଆମାଲିରୁ ନିୟମଗିରି, ଏ ଲଢ଼େଇ ଏକ ଅଛେ ଆର୍ ଏକ ହେଇକିରି ରହିବା। ଆଉ ଏ ଲଢ଼େଇକୁ କୌଣସି ଶକ୍ତି ଭାଙ୍ଗବାର ଲାଗି ଆସବା, ସାଥ କେ ସାଥ ଆମେ ହିମ୍ମତ ଲଗେଇ କରି ଚଲେଇମୁ। ଖାଲି ଶିକ୍ଷା ମନୁଷ୍ୟ ନାଇଁ ଦିଏ, ଶିକ୍ଷା ପଶୁ ପକ୍ଷୀ ବି ଦେଇ ପାରସି। ଆର୍ ପଶୁ ଠାରୁ ଶିଖବାର ଲାଗି ମୁଇଁ ତମକେ ଅନୁରୋଧ କରୁଛି। କେନ୍ ପଶୁ?
କୁଲିଆ ଠାରୁ ଶିଖମା ଆମେ। କୁଲିଆ କାଣା କରସି? ଗୁଟେ କୁଲିଆ ଯେତେବେଲେ ହଉ କରି ଭୁକିଦେଲା, ଶୁଣଲା ବୋଲେ ସେ କୁଲିଆ ଆବାଜ କରସି, ଆର୍ ଗୁଟେ କୁଲିଆ ଶୁଣଲା ବୋଲେ ଆବାଜ କରସି। ସାରା ଭାରତ ବର୍ଷର କୁଲିଆ ହୁଙ୍କାର ମାରିଦେସି। ଆମର ଯେତେ ଆନ୍ଦୋଳନ ଅଛେ, ଗୋଟିଏ ଆନ୍ଦୋଳନର ହୁଙ୍କାରରେ ଅନ୍ୟ ଆନ୍ଦୋଳନର ହୁଙ୍କାର ମାରବା, ଇ ଆହ୍ୱାନ ମୁଇଁ କରବାର ଲାଗି ଚାହୁଁଛେ ଆର୍ ନିବେଦନ କରୁଛେ। ଏବେ ଯେନ୍ଟା ଜାତିର କଥା କହୁଥିଲି, ଆମେ ମାନେ ନାରା ବି ଦେସି। ଆହ୍ୱାନ କରସି ମା ମାଟି ଲଢ଼ବାର ଲୋକର ଏକ ଜାତି। ମା ମାଟି ଯେତେବେଳେ ଆହ୍ୱାନ କରସି, ଯେନ୍ ମାନେ ଲଢ଼ସନ୍ ସେଟା ଗୋଟିଏ ଜାତିର ବୋଲିକିରି ଆମେ ମାନେ ମାନସୁଁ। ଆପଣମାନଙ୍କର ପ୍ରତିବାଦର ଆନ୍ଦୋଳନ ଏବେ ଚାଲିଛି, ପ୍ରତିରୋଧର ଆନ୍ଦୋଳନ ନାଇଁ ଚାଲବାର। ହେଥିର୍ ଲାଗି ମୁଇଁ ଖାଲି ନାଇଁ କହେବାର୍ ଇଟା। ଗୋଟେ ବାମପନ୍ଥୀ କବି ଗୋଟେ ପଙ୍କ୍ତି ଲେଖିଛନ୍, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ସେ ପ୍ରଶ୍ନ କରୁଛନ୍ ଲୋକମାନକେ, ଏ ବୁଆ ମାନେ, ତମେ କାଣା ଜାଣିଛ, କେବେ ଜାଣିଛ କେ ହାରି ହୁରି ଗୁହାରି କରି କରି କୌଣସି ଲୋକ ମୁକ୍ତି ଆର୍ ଅଧିକାର ପାଇଛେ କେ ବୋଲିକରି ସେ ପ୍ରଶ୍ନ କରୁଛନ୍। ୟାର ଉତ୍ତର ଦଉଛନ୍, ମୋର ଆଦର୍ଶର ମାର୍ଗଦର୍ଶକ ହିସାବରେ ମୁଇଁ ମାନସି, ତାଙ୍କର ବିଚାରକୁ ସମ୍ମାନ ଦେସି। ବାବା ସାହେବକୁ ହୁଏତ ମୁଇଁ ଗାଳି ବି କରିପାରେ, ସମ୍ମାନ ନାଇଁ ବି କରିପାରେ, କିନ୍ତୁ ତାଙ୍କର ବିଚାରକୁ ଗୁରୁତର ଭାବରେ ସମ୍ମାନ ସହିତ ଉପଯୋଗ ବି କରସି। ସେଇ ହିସାବରେ ସେ ବାବା ସାହେବର ଗୋଟେ କଥା ମୁଇଁ ଆଣବାର ଲାଗି ଚାହିଁବି। ବାବା ସାହେବ ଗୋଟେ କଥା କହିଥିଲେ, ସେ ବାମପନ୍ଥୀ କବିଙ୍କର ଭଳି ବାବା ସାହେବ କହୁଥିଲେ, अरे हक मांगने से नहीं मिलता है, इसको छीनना पड़ता है। ହକ୍ କେବେ ମାଗଲେ କିଏ ଦିଏ ନାଇଁ, ଆର୍ ମରବାର ଲାଗି କହଲା ବେଲକେ କିଏ ହଁ କରେ ନା। ବାବା ସାହେବ କହୁଛନ୍, ଜୋର ଜୁଲୁମ ପାତାଳେ ଥିବାର ଲୋକକେ ବି ତାର ମାନେ ପାତାଲୁ ବି ନିଆଁକେ ଘିଚବାକେ ପଡ଼ବା, ଆଉ କ୍ରାନ୍ତିର ଜ୍ୟୋତି ହିଁ ତାର ମାନେ ସେଟା ଆଣି ପାରବା, କ୍ରାନ୍ତି ହିଁ। ଆଉ ଏ ଆହ୍ୱାନ ବାବା ସାହେବ ଦେଇଛନ୍। ତେଣୁ ଏ ଆହ୍ୱାନକେ ଆମେ ଯଦି ଫଳବତ କରିଦମା, ଆର୍ ଆମେ ମାନେ ଯଦି ଛୋଟ ଛୋଟ ବୋଲିକିରି ଆମେ କହୁଛୁ, ଆମେ କାଣା କର୍ମା, ଆମେ ଛୋଟ ଲୋକ, ଛୋଟ ହିସାବରେ ଆମେ ରହିଛୁ, ଛୋଟ ବୋଲିକିରି ଭାବବାର କଥା ନାଇଁ। ମହୁମାଛି ଛୁଟିଆଟା ଚିପକି ଦେଲେ ମରିଯିବ, ହଁ କି ନାଇଁ? ମହୁମାଛିକେ ଢେକାନ ଗୁଟେ ମାରିଦବ, ତମର ହେ ହାତୀ ବି ତାର ମାନେ ରହି ନାଇଁ ପାରେ, ଛଟପଟି ଛଟପଟି। ତେଣୁ ଆମେ ଛୋଟ ନୁହୁଁ, ମହୁମାଛିର ଗୁଣକୁ ଆମେ ଶିଖବାକେ ପଡ଼ବାର, ଲଢ଼ବାକେ ପଡ଼ବାର ସେନ୍ତା। ଆମେ ଛୋଟ ଲୋକ ବଲ ନାଇଁ ନ ବୋଲିକିରି କହିଛୁ। ମାତର ଗୁଟେ ବସ୍ତା ଚିନି ଯଦି ଆଣିଦେଲେ, ଚିନି କେତେ ବଡ଼ ଗଦା ହେଇଯିବ। ଚାଟି ମାନେ କେଡ଼େ କେଡ଼େ, ସେ ଚିନି ରେଟ୍ ବି ନାଇଁ ହୁଏ। ତାଙ୍କେ ଯଦି ଛାଡ଼ିଦେମା, 2 ଘଣ୍ଟାରେ ଚାଟି ମାନେ ସେ ବସ୍ତା ଚିନିକେ ଖାଲି କରିଦେବେ। ଆପଣ ମାନେ ନାଇଁ ଭାବନ୍ ଆପଣ କମ ବୋଲିକିରି। ଯେନ୍ ମାନେ ବିଚାରର ଅଙ୍ଗୀକାରବଦ୍ଧ ଭାବରେ ପ୍ରତିବଦ୍ଧତାର ସହିତ ମା ମାଟିକେ ଭଲ ପାଇକିରି ଯଦି ସମର୍ପିତ ଲଢ଼େଇରେ ଆଗଭର ହେଇପାରୁଛ, ତାଙ୍କୁ କୌଣସି ଶକ୍ତି ରୋକି ନାଇଁ ପାରେ। ଆଉ ସେମାନେ ଆଗକେ ବଢ଼ି ପାରସନ୍ ଆର୍ ଜିଣି ପାରସନ୍। ଏଟା କେନ୍ ବି ନାଇଁ ରଖିଥିପାରେ। ତେଣୁ ମୁଇଁ ଆପଣମାନକେ ଆହ୍ୱାନ କରୁଛେ, ଆପଣମାନଙ୍କୁ ମୁଇଁ ନିବେଦନ କରୁଛେ ଯେ ଆପଣମାନେ ସାଧାରଣ ଲୋକ ନୁହନ୍, ଛୋଟ ଲୋକ ନୁହନ୍, ଛୋଟ ଲୋକ ନୁହନ୍।
ସାଉଣ୍ଡ କମି। ସାଉଣ୍ଡ ନାଇଁ। ଦୂର ନୁ କହୁଛନ୍।
ଆପଣମାନେ ବୁଝବାର ଆର୍ ବୁଝିକିରି ଜୁଝବାରଟା ଶିଖବେ, ଆର୍ ନାଇଁ ବୁଝିକରି ଜୁଝବେ, ଆର୍ ଚୁଆରେ ହଜାବେ ଆର୍ ଗନ୍ଧେ ଖୋଜଲେ କିଛି ନାଇଁ।
ମାଇକ୍ରୋ ପାଖ ଦୂର କହୁଛନ୍ ନାଇଁ ଆବାଜ ସେଇଟା ତ।
ରାଜନୀତିର କଥା ଦୁଇ ପଦ ମୁଇଁ କହିବାର ଲାଗି। ଆଜ।
ଦେଶର ଭାଗ୍ୟ, ଆମର ଭାଗ୍ୟ ନିର୍ଦ୍ଧାରଣ କରସନ୍ ରାଜନେତା ମାନେ, ରାଜନୀତି ଆମେ ମାନେ ନାଇଁ କରିପାରୁ। ଯଦି ସେମାନେ ଭାଗ୍ୟ ନିର୍ଦ୍ଧାରଣ କରସନ୍, ଆମେ ଅଗା ବଗା ଖଗାକେ ଆମେ ଯଦି ତାଙ୍କୁ କରିଦେମା, କାଣା କରୁଛନ୍ ଆର୍ କାଣା କରବେ ଆମେ ଦେଖବାର ଲାଗି ପଡ଼ବା। ଯଦି ରାଜନୀତି ଆମେ ଅଣରାଜନୀତି କର୍ମା ବୋଲିକିରି ବି କହେମା, ଅଣରାଜନୀତିରେ ଆପଣଙ୍କର ନିଷ୍ପତ୍ତି ହେବା କେ? ଯଦି ରାଜନୀତି କର୍ମା ବଲମା ଆରୁ ହେନ୍ତା ଭ୍ରଷ୍ଟ ଲୋକର ପାଖରେ ବି ଆମେ ମିଶିଯିମା, ଆମେ ଗୋଟେ ରାଜନୀତି ବନାମା ବୋଲିକରି କହେମା ବୋଇଲେ ବି ସମାଧାନ ସମ୍ଭବ ବୋଲିକିରି ଆମେ ମାନେ ଭାବି ବି ନାଇଁ ପାରୁ।
ଟିକେ ପାଶେ କର, ତ ମାଇକ୍ରୋ ପାଶେ କର। କହିଲି କି ନା?
ତ ମୋର କହିବାର ମାନେ, ସର୍ବଦଳୀୟ ଲୋକ ଯଦି ଏଇଭଳି ଧାରାକୁ ଯଦି ସେମାନେ କହୁଛନ୍ ବିକାଶ ବୋଲିକିରି, ସତରେ ଆମେ ମାନେ କହିଛୁ, ଏବେ ଯେନ୍ଟା ଇଏ ଯେନ୍ ଖଣି ଖଦାନକୁ ଲୋକଙ୍କର ଜୀବନ ଜୀବିକାକୁ ଉତ୍ଖାତ କରି କରି ଚାଲିଛି, ଇଟା ସେମାନେ କହୁଛନ୍ ବିକାଶର ରଥଚକ। ଇଟା ବିକାଶର ରଥଚକ ବୋଲିକିରି କହୁଥିବାର ବେଳକେ ଆପଣ ମାନଙ୍କର ଭଳି ମୋର ଭଳି ଲୋକ ଆମେ ଏଟାକେ ବିନାଶର ବୁଲଡୋଜର ବୋଲିକିରି କହୁ। ତେଣୁ ସେଇ ରାଜନେତା ମାନେ ଯଦି ଆମକୁ ଏଭଳି କରୁଥିବେ, କାହାକେ ଭରସା କର୍ମା, କାହାକେ ଠିକ ବୋଲିକିରି କହେମା? ତ ଏଇ ଯେନ୍ ତରିକାକୁ ଆମକେ ଯଦି ଭଲ କରି ଆମେ ଜାଣମା,
नहीं, मैं अंकल नहीं हूँ।
ବିଜେପି, ବିଜେଡି, କଂଗ୍ରେସ ତ ଯାହା କଲେ କଲେ, ମୋର ଭଳି ଗର୍ଜି କରି କହୁଥିବା ବିଏସପି ବାଲା ବି ଷ୍ଟେଟମେଣ୍ଟ ମାରିଦେଲେ। ଆର୍ ଯେହେତୁ ସେ ବାବା ସାହେବର କଥା କହିବାର ଲୋକ, କାଲି ଆମର ଇଏ ଭାଇ ବି ବୋଲୁଥିଲେ ଯେ ପ୍ରକୃତରେ ଇଏ କଥା ମାନେ ତା ମାନେ ଖାଲି ବିଏସପି କେ ଆପଣ ଗାଳି କରି ଦଉଛନ୍। ସାନ ଭାଇ କହୁଥିଲେ, ସେ ହୁଏତ ବୁଝିଥିବେ କି ବୁଝି ନେଇଥିବେ, ମୁଇଁ କହି ନେଇ ପାରେ। ଗୋଟେ ଗପଟେ ମୁଇଁ ଜାଣସି, ଲୁହାକେ ହାତୁଡ଼ିରେ ପିଟୁଛନ୍, ସୁନାକେ ବି ହାତୁଡ଼ିରେ ପିଟୁଛନ୍। ଇ ବେଲକେ ସୁନା ବୋଲୁଛେ, ହୁଏ ଗା ଲୁହା, ତୁଇ ଏତେ ଗର୍ଜନ କାଁ ଛାଡୁଛୁ ଗୋ? ମକେ ବି ତ ପିଟୁଛନ୍, ମୁଇଁ ତ ଗର୍ଜନ ନାଇଁ ଛାଡ଼ବା। ସୁନା ବଏଲା, ହେତ୍କି ଯେତେବେଳେ କହେଲା, ଲୁହା କାଣା କହୁଛେ? ଲୁହା ବଏଲା, ହଏ ବୋ ସୁନା, ତତେ ଯଦି ସୁନାର ହାତୁଡ଼ିରେ ମାରା ହଉଥିତା, ତୁଇ ଜାଣତୁ କେନ୍ତା ମଜା ବୋଲିକିରି। ମାତର ମତେ ଲୁହାକେ ଲୁହାର ହାତୁଡ଼ିରେ ଯେତେବେଳେ ବର୍ଷି ଯାଉଛେ, ମୋର ପ୍ରତିକ୍ରିୟା ବେଶୀ ହଉଛେ, ବେଶୀ ଗର୍ଜନ କରବି ଆର୍ ତାକେ ନିନ୍ଦା କରବି। ମୁଇଁ ବାବା ସାହେବର ଅନୁଗାମୀ। ଯେନ୍ ମାନେ ବାବା ସାହେବର ନାଁ ନଉଛନ୍, ସେମାନେ ଯଦି ଭୁଲ କରବେ, ବେଶୀ ଗର୍ଜନ କରବି ଆର୍ ତାଙ୍କର ପ୍ରତିକ୍ରିୟା। ବାବା ସାହେବ ସତ୍ୟ, ନ୍ୟାୟ, ପ୍ରେମ, କରୁଣାର ପ୍ରତୀକ। ବୁଦ୍ଧର ଧାରାରେ ବାବା ସାହେବ ଆମ୍ବେଦକର ପରିଚାଳିତ ହେସନ୍। ବୁଦ୍ଧ ସତ୍ୟ, ନ୍ୟାୟ, କରୁଣା, ପ୍ରେମର ହିସାବରେ ବୁଝାସନ୍। ଆର୍ ସେଟା ଯଦି ଇମାନଙ୍କର ପାଖରେ ରହିଥିତା, ଇ ଆତ୍ମଘୋଷିତ ଆମ୍ବେଦକରବାଦୀ ମାନଙ୍କର ପାଖରେ ଯଦି ଏଟା ରହୁଥିତା, ପହଲା ବେଲକେ ଏଇ କଥା କହି ନାଇଁ ପାରନ୍ ବି। ଅନ୍ୟକୁ କେବେ ସେମାନେ ସମର୍ଥନ ନାଇଁ ଦିଅନ୍, ଧିକାର ଲାଗ୍ସି। ଆଦିବାସୀ ସଂଗଠନ ବି ହଜାର ହଜାର ସଂଗଠନ ଅଛି, ଦଳିତ ସଂଗଠନ ବି ହଜାର ହଜାର ସଂଗଠନ ଅଛି। ନା ଦଳିତ ସଂଗଠନ ଏଭଳି ଦଳିତ ମାନଙ୍କର ଅତ୍ୟାଚାର ହଉଛେ, ନା ଆଦିବାସୀ ସଂଗଠନ ଏଭଳି ଆମର ଆଦିବାସୀଙ୍କର ସର୍ବନାଶ ହଉଛେ, ନା କଳାହାଣ୍ଡିରେ ନା ରାୟଗଡ଼ାରେ କେନ୍ସି ସଂଗଠନ ନାଇଁ ଉଠେଇ ପାରବାର। ଆର୍ ଇଏ କଥା ତାଙ୍କର ମଣ୍ଡା ବିକିରି ଚୁପ୍ ରହିଛନ୍। ଧିକାର ହେ ଭଳି ଆଦିବାସୀ ସଂଗଠନ, ଧିକାର ହେ ଭଳି ଦଳିତ ସଂଗଠନ। ଇନେ ବ୍ରାହ୍ମଣ ନାଇଁ ନ, ଇନେ କରଣ ନାଇଁ ନ, ଇନେ ଦଳିତ ଆଦିବାସୀ ଆମେ ବାସ କରସୁ। ଆର୍ ଆମେ ହଉଛୁ ଖଟି ଖିଆ। ଆର୍ ଯେନ୍ ଲୁଟି ଖିଆ ଦଳିତ ଆଉ ଏ ଲୁଟି ଖିଆ ଆଦିବାସୀ ମାନେ ସଂଗଠନ ବନେଇକିରି ଇ ଖଟି ଖିଆକେ ଲୁଟି ଖାଉଛନ୍, ସେମାନେ ମଣ୍ଡା ଗେବାର ଛଡାର କିଛି ନାଇଁ। ହେମାନଙ୍କୁ ବି ଚିହ୍ନବାର କଥା, ଇ ରାଜମାତା ମାନଙ୍କୁ ବି ଚିହ୍ନବାର କଥା। ଭୋଟର ଚୋଟ ଝାଡ଼ବାର କେ ପଡବା ହେମାନେ। ଭକ୍ତ।
ଦାସ କଳାହାଣ୍ଡିରେ କହିଦେଲା ଯେ ନିୟମଗିରିର ମୁଠାଏ ମାଟି ଦେବି ନାହିଁ। ପ୍ରଥମ ପ୍ରଥମ କହିଲା, ଏଇଟା ଜାଣବାର କଥା ସବୁ ଲୋକ ଭାଇମାନେ କ୍ଷମା କରବେ, ମୁଇଁ ଟିକେ କେ ବିଷୟରେ କହିବାର ଲାଗି ଯାଉଛେ ଯେ ସେ କହିଦେଲା ଲଡ଼ି ବିଡ଼ି କରି ଶିଳ୍ପ ବିହୀନ କଳାହାଣ୍ଡିରେ ଗୋଟିଏ ଶିଳ୍ପ ଆଣିଥିବା ବେଳେ କଳାହାଣ୍ଡିର ଉଦ୍ଭ୍ରାନ୍ତ ଯୁବକମାନେ ପ୍ରତିହତ କରିବା ପାଇଁ ଯାଉଛନ୍ତି, କଳାହାଣ୍ଡି ମାଟି କ୍ଷମା ଦେବ ନାହିଁ। ଭକ୍ତ ଦାସର ଭାଷଣ ଥିଲା। କାଉଣ୍ଟର କରିକିରି ମୁଇଁ ଆମର ସଂଗଠନ ତରଫରୁ, ଆମର ଇ ପାଖରେ ପାଖରେ ବସିଛନ୍ ଯେନ୍ ବନ୍ଧୁମାନେ ସମସ୍ତେ ଆମର ସଂଗଠନର, କାଉଣ୍ଟର କରି କରି ସେଇ ମଞ୍ଚରେ ମୁଇଁ ଏକା ଉଦ୍ଗାରିଥିଲି ଯେ ଭକ୍ତ ଦାସ ଯେନ୍ କଥା କହୁଛନ୍ ସେଟା ଯଦିଓ ଠିକ, ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼ରେ ବାଲକୋ କମ୍ପାନୀ ନଉଥିଲା ସେ ସମୟରେ ଭକ୍ତ ଦାସ ଯାଇକିରି ଆନ୍ଦୋଳନ କରୁଥିଲେ ଯେ ଆମେ ଜଳ ଜମିନ ଜଙ୍ଗଲକୁ ଛାଡ଼ିବୁ ନାହିଁ ବୋଲିକିରି କହୁଥିଲେ। ଆର୍ ଆଜି ବୋଲୁଛନ୍ ଯେ ଇ ଜଲ ଜଙ୍ଗଲ ଜମିନ ସବୁ ଲୁଟିକିରି ନିଅ ବୋଲୁଛନ୍। ଆର୍ ସେତ୍କି ବେଲେ ସେନେ ପାଏନ୍ ଝିଟୁଥିଲେ ବାଲ୍ଟି ଧରି କରି, ତାର ଘର ପୁଡ଼ଲା ବେଲକେ ଯଦି ପାଏନ୍ ନାଇଁ ଝିଟବାର, ଇ ଭକ୍ତ ଦାସର ମସ୍ତିଷ୍କରେ ଗୋବର ଅଛି ନା ମସ୍ତିଷ୍କ ଅଛି? ଏଇ ପ୍ରଶ୍ନ କରିଥିଲି ମୁଇଁ ଭକ୍ତ ଦାସ। ଶେଷରେ ସିଇସି କମିଟି ଯେତେବେଳେ ଆନ୍ଦୋଳନର ଚାପ ଏବଂ ଲୋକଙ୍କର କୋପରେ ବଶୀଭୂତ ହେଇକିରି ସିଇସି କମିଟି ରିପୋର୍ଟଟେ ଦେଲା, ଏଇ ଅଞ୍ଚଳରେ ଖଣି ଯଦି ହେଇଯିବା ଏ ଅଞ୍ଚଳ ଧ୍ୱଂସ ହେଇଯିବ। ଦେଖିଦେଲା ଭକ୍ତ ଦାସ, ମୁଇଁ ଯଦି ବିରୋଧ କରବି କମିଟି ରିପୋର୍ଟ ଦେଇଦେଲା ନ, ମୁଇଁ ସେ ପିଡ଼ିଆ ଭଳି ସାରି ହେଇଯିବି, କେନ୍ତା କରବି ବୋଲିକିରି ବେଦାନ୍ତ କଳାହାଣ୍ଡିର ଆଶୀର୍ବାଦ ନା ଇଏ ଅଭିଶାପ ବୋଲିକିରି ଗୋଟେ ସେମିନାର କଲା। ଆଉ ସେମିନାର କରିକିରି ସେ ପାଖରେ ନିଜକେ ନିଜ ଘୋଷଣା କରିଦେଲା ଯେ ଲୋକଙ୍କର କଥାରେ ମୁଇଁ ଜାଣିଲି ବୁଝିଲି ଯେ ମୁଇଁ ଏବେଠାରୁ ବେଦାନ୍ତ ବିରୋଧରେ ମୁଇଁ ଲଢ଼େଇକେ ଯିବି, ଆର୍ ମୁଇଁ ହଉଛେ ଗ୍ରୀନ କଳାହାଣ୍ଡିର ଚେୟାରମ୍ୟାନ। ଆସିକିରି କହିଦେଲା। ଆଉ ବେଦାନ୍ତ ଆନ୍ଦୋଳନରେ ସତ୍ୟ ସତ ରାହୁଲ ଗାନ୍ଧୀ ବି ଆସିକିରି ମୁଇଁ ଆଦିବାସୀର ସିପାହୀ। ଆମେ ହେତ୍କି ବେଲକେ ପ୍ରତିକ୍ରିୟା କଲୁ, ଇଏ ବୁଆ ରାହୁଲ ଗାନ୍ଧୀ ଯଦି ନିୟମଗିରିରେ ଆଦିବାସୀଙ୍କର ସିପାହୀ, ଇସ୍ ଆମର ଯେନ୍ଟା କି ସିଜିମାଲିରେ ସିପାହୀ ନେଇ ହେଇପାରବା, ଆମର ଇଏ ଖଣ୍ଡୁଆଲ ମାଲିରେ ସିପାହୀ ନେଇ ହେଇପାରବା, ଇଏ କୁଟରୁ ମାଲିରେ ସିପାହୀ ନେଇ ହେଇପାରବା, ଇ ମାଳି ପର୍ବତରେ ସିପାହୀ ନେଇ ପାରବା, ଏଇଟା କେନ୍ତା ସିପାହୀ ଗୋଟେ ହବ ବୋଲିକରି ଆମେ ମାନେ ଆମର ଭିତରେ ଚର୍ଚ୍ଚା କରୁଥିଲୁ। ତ ସେନେ ଯେତେବେଳେ ଜିତି ଗଲୁ ଆର୍ ଏଇ ଆନ୍ଦୋଳନର ଆଶୀର୍ବାଦରେ ଭକ୍ତ ବାବୁ ତା ମାନେ ଏମପି ବନିଗଲେ। ଏମପି ବନିଲା ପରେ କଳାହାଣ୍ଡି ଉତ୍ସବରେ ମୁକେଶ କୁମାର କମ୍ପାନୀର ସିଇଓ ବସିଛନ୍, ଆଉ ଭକ୍ତ ଦାସ ବସିଛନ୍, କଲେକ୍ଟର ବସିଛନ୍। ଆର୍ ଭକ୍ତ ଦାସର ଭାଷଣ ସେତେବେଳେ ମୁଇଁ ଶୁଣିଲି, କାଣା କହୁଥିଲେ, मुकेश जी मैं वेदांत के खिलाफ बोलने वाला नहीं हूं, मगर नियमगिरी को छोड़ करके आपको माइंस चाहिए ना। अरे सोमा माली है, सिरजी माली है, तीज माली है, खंडवाल माली है, आपको क्या चाहिए, हम माइंस देने के लिए तैयार हैं। ତାର ଅର୍ଥ ହେଲା ଭକ୍ତ ଦାସର ତାର ବୁଆରଟା ଏଇଟା ମାନେ ତମେ କାଁ ଚିନ୍ତା କରୁଛ ବେଦାନ୍ତ ବାଲେ, ମୋର ବୁଆରଟା ମୁଇଁ ତ ଦେଇଦେବି ନ। ଏବେ ସେ ଭାଷଣ ମାରୁଛେ ଏଇଟା। আর ଏବେ ବି ପ୍ରଫୁଲ୍ଲ ଆଜ୍ଞାকে ଯେତେବେଳେ ନେଇ ଯାଇଥିଲେ, ପ୍ରକୃତରେ କେନେ ମରୁଭୂମି ହଉଛେ, କେନେ ଅସୁବିଧା ହଉଛେ, ପ୍ରକୃତରେ ଖଣି ହେବାର କଥା, ହେ ଅଞ୍ଚଳର ବିକାଶ ହେବାର କଥା, ଇ ଦେଶର ବିକାଶ ହେବାର କଥା, ଷ୍ଟେଟମେଣ୍ଟ ମାରୁଛନ୍ ଭକ୍ତ ଦାସ। ଏଇଟା କାଁ କଥା ହେ? ତେଣୁ ମୁଇଁ କହିସି ଭକ୍ତ ଦାସ ଗୋଟେ ଗୁଧ୍ର ପକ୍ଷୀ, ଯେନ୍ ଟୁଣେ ଖାଇସି ଆର୍ ସେ ଟୁଣେ ହାକସି। ଭକ୍ତ ଦାସ କାହାକେ ଡରେଇ ଦେଇପାରେ? ମୋର ଭଳି ହିମ୍ମତ ଲଗା ଲୋକକୁ ଆର୍ ମୁଇଁ ବି ଏଟା ବି ଜାଣବାର କଥା ଆପଣ ମାନେ। ଛାତ୍ର ଜୀବନ।
ଜୀବନରେ ସେଇ ଭକ୍ତ ଦାସର ଗୋଷ୍ଠୀ ହିଁ ମତେ ଆଣିକିରି ଏ ଆନ୍ଦୋଳନରେ ଏନ୍ତା କରସନ୍ ସେନ୍ତା କରସନ୍ ଇ ବୋଲି ହେବାର କଥା ବୋଲି ମୁଇଁ ଯୁବ ଛାତ୍ର ବା ସଂଘର୍ଷ ବାହିନୀରେ କାମ କରୁଥିଲି। ଭକ୍ତ ଦାସ ମୋର ଗୁରୁ ହେଇଥିତା ବି। ଭକ୍ତ ଦାସ ଯେତେବେଳେ ପରିବର୍ତ୍ତନ ହେଇଯାଇଛନ୍, ମୁଇଁ ଭକ୍ତ ଦାସର ମତେ ଶିଖାବାଟା ଯଦି ଠିକ, ମୁଇଁ ସେଟାକୁ ନାଇଁ ମାନେ। ଆର୍ ଭକ୍ତ ଦାସ କିଏ ତାର କଥା ସେ ବୁଝୁ ବୋଲିକିରି ମୁଇଁ ଏବେ ବି ସେଇ ବିଚାରକୁ ଧରିକିରି କାମ କରି ଆସୁଛେ। ଆର୍ ଥରେ ପଚରେଇଥିଲି ବି ଭକ୍ତ ଦାସକୁ, ମୁଇଁ ଏମପି ହେବି ରେ ବାବୁ, ଶନେ ବୁଲି କରି କହିଦେ। ଆର୍ ମୁଇଁ କହିଲି ଯେ ମୁଇଁ ନାଇଁ ବୁଲେ, ଯେନ୍ ମାନେ ତା ମାନେ ଚୌକିର ଲୋଭ ଅଛେ ସେ ଭଳି ଲୋକ ସିନା ଯିବେ। ଆର୍ ଏଟାକେ ତୋର ମା କେ ମାଇଜି ବଲବୋ ବୋଇଲେ ହଁ ମୋର ମା ମାଇଜି ହେ ବୋଲି କରି ବି କହିବା, ମୁଇଁ କାହିଁ କହିଯିବି, ତମେ ହେବା ଲୋକ ସିଧା ଏ ବୋଲି ଭାଷା କହି କାହିଁ ଏନ୍ତା କଥା କହୁଛୁ ବୋ ବୋଲିକରି ମତେ ତାମାନେ ଧମକେଇଲା ବେଳେ ମତେ ନାଇଁ ଚିହ୍ନିବା, ତୁ କାଣା ଭାବିଛୁ କାଣା ଭାବିଛୁ ଦେଖିଦେବି। ସିଧା ଏନ୍ତା ମିଟିଂ ଭିତରେ ମତେ ଧମକାଇଲା। ଏଟା କହିଦେବାର ଲାଗି ଚାହୁଁଛେ ଆପଣମାନେ ଜାଣିବାର କଥା, ହେ ଭଳି ହିମ୍ମତ ଲଗାବାକେ ପଡବା ସବୁ ଲୋକ। ତ ସେତ୍କି ବେଳକେ ମୁଇଁ ବୋଇଲି, ହଁ ଦାଦା ତମର କଥା ଯଦି ଠିକ ବୋଇଲେ ତମର ଶିକ୍ଷା ତମେ କାହାକେ ଦେଖବ, କାହିଁ ନାଇଁ ଦେଖବ, ଚଷମା ପିନ୍ଧି ଦେଖବ କି ହେନ୍ତା କରି ଦେଖବ, କାହିଁ ନାଇଁ ଦେଖବ। ଏଟା ମନେ ରଖ ଭକ୍ତ ଦାସ, ତମର ଶିକ୍ଷା, ତମର ଆଦର୍ଶ, ତମର ଗୁଣ, ତମର ଚରିତ୍ର, ତମେ ଯେନ୍ ଶିକ୍ଷା ଦେଇଥିଲ ସେଇ ଶିକ୍ଷା ମୋର ଅଙ୍ଗ ପ୍ରତ୍ୟଙ୍ଗକେ ବଜ୍ର ବନେଇ ଦେଇଛେ। ଆଉ ଭକ୍ତ ଦାସର ଛୁରୀ ଖଣ୍ଡା ଖୁପିବ ନାହିଁ। ଭକ୍ତ କାହାକେ ଡରଉଛୁ? ସେଇଦିନ ଜବାବ ଦେଇଥିଲି ଆଉ ତାକୁ ପଚାରିଥିଲି, ମୋର ଭଳି ଲୋକକୁ ତମେ ମାନେ ଡରେଇବାର ଲାଗି ଯେନ୍ କରୁଛ, ତମେ ଡାକି ଆଣିକିରି ମତେ ଯେନ୍ ଶିକ୍ଷା ଦେଇଥିଲ ସେ ଶିକ୍ଷା ଯଦି ଭୁଲ ଥିଲା, ମୋର ଭଳି ଲୋକକୁ ଜୀବନ ବର୍ବାଦ କରିବା ଲାଗି ତମେ କିଏ ହୋ, କାହିଁକି ଏ ଶିକ୍ଷା ଦେଲ? ଆର୍ ଯଦିଓ ଠିକ ଶିକ୍ଷା ଦେଇଥିଲ, ତମେ ଏବେ ପରିବର୍ତ୍ତନ ହେଇଛ କାହିଁ ଲାଗି ବତାଅ ମତେ। ଏକଲବ୍ୟ ଆଣ୍ଠି କାଟି ଗୁରୁ ଦକ୍ଷିଣା ଦେଇଥିଲା ଭକ୍ତ ଦାସ, ମୁଇଁ ହାତ କାଟିକି ଗୁରୁ ଦକ୍ଷିଣା ତମକୁ ଦେଇଦେବି, ଚ୍ୟାଲେଞ୍ଜ କରିଦେଲି। ଭକ୍ତ ଦାସ ଝାଲ ବାହାରିଗଲା, କଥା କହି ନେଇ ପାରିଲା, ଚାଲି ନେଇ ପାରିଲା। ସେନର ତାଙ୍କର କଂଗ୍ରେସର ଲିଡର ମାନେ ଘେରି ନେଇକିରି ତାକୁ ନେଇକିରି କାରରେ ବସେଇକି ଧରିକିରି ପଳେଇ ଯାଇଥିଲେ। ତଥାପି ନିୟମଗିରିରେ ତାର କାର ତାର ଗାଡ଼ିରେ ଏକା ସାଙ୍ଗେ ଦୁଇ ଭାଇ ବସିକିରି ଆମେ ଆନ୍ଦୋଳନ ଚଲଉଥିଲୁ। ଏଇଟା ବି ଜାଣିବାର କଥା। ତେଣୁ ଆନ୍ଦୋଳନ ଚାଲବାର ଲାଗି ଶତ୍ରୁ ହେଇଛେ ବଇଲା ବେଲକେ ବି ଲଗାମ ନିଜେ ରଖବ, ଆଉ ଶତ୍ରୁକୁ ବି ତାର ସହିତ ଲଗେଇକିରି ଆନ୍ଦୋଳନ ଚଳାବାକେ ପଡସି। ଭକ୍ତ ଦାସ ଆନ୍ଦୋଳନ କରୁଥିଲା, ମିଶିକିରି ରହୁଥିଲି। ଭକ୍ତ ଦାସ ତମର ବିରୋଧ ଯେତେବେଳେ କରିଦଉଛେ, ଉଦ୍ଗାରୁଛେ ତାକୁ ଆର୍ ଉଖାଡ଼ିକିରି ଫିକିଦେବି। ଏ ହିମ୍ମତ ସମସ୍ତଙ୍କର ପାଖରେ ରହିବାର କଥା। ସବୁ ଦଳ ଆପଣଙ୍କର ସର୍ବନାଶକାରୀ ମାନେ, ଆଉ ସବୁ ଦଳକୁ ଆମେ ଯଦି ଆପଣେଇ ନେବା ଆମର ସର୍ବନାଶ। ଆମେ କାଣା କର୍ମା, ଆମେ ଚିନ୍ତା କର୍ମା, ନିଷ୍ପତ୍ତି ନେମା। ଆଉ ଦଳକୁ ମୁଇଁ ତ କହିବି ଆପଣମାନେ ଭୋଟ ଦେବାଟା ଦେଇପାରେ, ଭୋଟ ଦେବାର କିଛି ମୁଇଁ କଟକଣା ନାଇଁ ଲଗେଇ ପାରେ। ମାତର ଆପଣ ପାର୍ଟିକୁ ଗୁରୁତ୍ୱ ଦେବେ ନା ମାଟିକୁ ଗୁରୁତ୍ୱ ଦେବେ? ତେଣୁ ମାଟିକୁ ଗୁରୁତ୍ୱ ଯଦି ଦେବେ, ପାର୍ଟିକୁ ଆପଣଙ୍କୁ ଛାଡ଼ବାକେ ପଡିବ। ତେଣୁ ପାର୍ଟି ଗୁରୁତ୍ୱ ନୁହେଁ, ମାଟି ଗୁରୁତ୍ୱ। ଆର୍ ଇଏ ମାଟି ପାଇଁ ଆପଣ ସମର୍ପିତ ଲଢ଼େଇ କରିବାର ବହୁତ ଆବଶ୍ୟକତା ଅଛି। ସେଥିର୍ ଲାଗି ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବରେ ନିବେଦନ କରିବି ଯେ ଏକ ହେଇକିରି ଲଢ଼ବାରଟା ଯଦି ଶିଖବେ ବୟଲା ବେଲକେ ମହୁମାଛି ବୋଲି ଝାମ୍ପି ପଡ଼ବେ, କେନ୍ସି ପୁଲିସ ତାମାନେ କିଛି ନାଇଁ କରିପାରେ। ପୁଲିସ କାଣା କରବା, ପୁଲିସ ବି ପେଟେ ମୁତେଇ ହେଇଯିବା। ଆପଣ ମାନେ ଯେତିକି ଲୋକ ଅଛନ୍, ମୁତି ଦେଲେ ହେନ୍ତା ପୁଲିସ ମାନେ ଉହୁଲି ଯିବେ, ଫୁକି ଦେବ ବୋଲେ ଭାସି ଯିବେ, ଆର୍ ଯଦି ଫୁକି ଦେବେ ଉଡ଼ି ବି ଯିବେ। ଡରବାର ନାହିଁ, ନିଜକୁ ଚ୍ୟାଲେଞ୍ଜ କରବାର ଅଛେ। ଆର୍ ମୁଇଁ ଯାହା କରୁଛେ ଠିକ କରୁଛେ, କରବି ମରବି ପଛେ ଆର୍ କରବି। ଯେନ୍ତା ବିର୍ସା ମୁଣ୍ଡା କରିଥିଲା ହେ ଭଳି ଆମକେ କରବାକେ ପଡବା, ଆର୍ କରି କରି ଦେଖେଇବାକେ ପଡବା, ଆଉ ବିଜୟର ଝଣ୍ଡାକୁ ଉଡ଼େଇବାକେ ପଡବା ଆମକୁ।
ଇ ଆଶା ଭରସା ରଖିକିରି ମୁଇଁ ସମସ୍ତଙ୍କୁ, ବହୁତ ସମୟ ନେଇଗଲି ବୋଧେ, କ୍ଷମା କରିବେ। ଅନେକ ବକ୍ତା ଅଛନ୍, ତେଣୁ ମୁଇଁ ସମସ୍ତଙ୍କୁ କ୍ଷମା ମାଗି ମୋର ବକ୍ତବ୍ୟକୁ ଇନେ ବିରାମ ଦଉଛେ। ଯଦି ଗଲତି କହିଛେ, ସମାଲୋଚନା କଲେ ମତେ ବୁଦ୍ଧି ଯଦି ଦେବେ, ଶିଖେଇ ଦେବେ, ମୁଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାର ଆନବାର ଲାଗି ଚେଷ୍ଟା କରିବି। ମଣିଷ ଜାଣବାର କଥା, ଶିଖବାର କଥା ଇଏ ବନ୍ଧୁମାନଙ୍କୁ ବି ମୁଇଁ କହୁଛେ ଯେ ଯେନ୍ ବନ୍ଧୁମାନେ ଭୁଲ ବି କରୁଛନ୍, କେନ୍ସି ଲୋକ ଟକରେଇ ଦେବା, ଏଇଟା ତୁଇ ଏଥିର୍ ଲାଗି ଏଇଟା କାହିଁକି ଯେନ୍ତା କରୁଛୁ ବୋଇଲେ, ନିଜେ ଯଦି ସଂସ୍କାରିତ ହେଇଯିବେ, ଦିନକୁ ଦିନ ଆମେ ସଂସ୍କାର ଯଦି ଆଣମା ବୋଇଲେ ଆମେ ପବିତ୍ର। ଆଉ ଯେନ୍ ବିର୍ସାର ଆଜି ଆହ୍ୱାନ କରୁଛୁ ଆର୍ ସମ୍ମାନ ଦଉଛୁ, ଯେନ୍ ବାବା ସାହେବର ସମ୍ମାନ କରୁଛୁ, ଯେନ୍ ଲୋହିଆର ସମ୍ମାନ କରୁଛୁ, ଏଇଭଳି ମହାପୁରୁଷ ମାନଙ୍କର ଠାରୁ ଶ୍ରେଷ୍ଠ ମଣିଷ ଆମେ ବି ବନିପାରମା ଆର୍ ଲଢ଼େଇକୁ ଆଗକେ ନେଇ ପାରମା ଆର୍ ଜିତଟା ନିଶ୍ଚିତ ଭାବରେ ଜିତି ପାରମା। ଆର୍ ମୁଇଁ ତ କହିବି, ମହିଳାମାନେ ସୃଷ୍ଟି ବି କରିପାରସନ୍ ଆର୍ ସଂହାର ବି କରିପାରସନ୍। ଆର୍ ସେ ସୃଷ୍ଟିକାରୀ ମହିଳାମାନେ ହିଁ ପ୍ରକୃତରେ ଇଏ ପରିବାରର ଦୁଃଖ, ନିଜର ପିଢ଼ିର, ନିଜର ଛୁଆମାନଙ୍କର ଦୁଃଖ ଜାଣିପାରସନ୍। ଆଉ ଗୋଟେ ଗାଁକେ ଯଦି ଯାଇକିରି ଛୁଆ ଗୋଟେ ବୁଚରା ଗୋଟେ ଧରି କରି ଘିଚି ଆଣିଲା ବେଲକେ ଗାଁ ଯେନ୍ତା ନର୍ଦି ଯାଇକିରି ମାରିଦେସି, ହେ ଭଳି ଆଜି ଆପଣମାନେ କହିଛନ୍, ଯେନ୍ ମା ମାନେ ହୃଦବୋଧ କରିଛନ୍ ଆର୍ ବାସ୍ତବକେ ବୁଝିଛନ୍, ମା ମାଟିର କଥାକେ ବୁଝିଛନ୍, ଆର୍ ସେ ଲୋକମାନେ ଯାହା କରିଛନ୍ ମୁଇଁ ସାଲ୍ୟୁଟ କରୁଛେ। ଏନ୍ତା କରବାକେ ପଡ଼ବା, ଫୁଲନ ଦେବୀ ହେବାକେ ପଡ଼ବା। ଫୁଲନ ଦେବୀ ଯେତେବେଳେ ତାକୁ ଅତ୍ୟାଚାର କରିଦେଲେ, ଫୁଲନ ଦେବୀର ଧମନୀର ରକ୍ତ, ଉଷ୍ମତାର ରକ୍ତ ଯେତେବେଳେ ପ୍ରବାହିତ ହେଲା, ଦରକାର ପଡ଼ିଲେ ବନ୍ଧୁକ ଧରିକିରି ବି ଯେନ୍ମାନେ ଅତ୍ୟାଚାର କରିଥିଲେ ସମସ୍ତଙ୍କୁ ସଂହାର କରିଦେଇଥିଲେ। ତେଣୁ ଆମେ ମାନେ ଏ ଅଞ୍ଚଳର ରେନ୍ଦୋ ମାଝୀର ଦାୟାଦ, ଲକ୍ଷ୍ମଣ ନାୟକର ଦାୟାଦ, ଏ ଯେ ବିର୍ସା ମୁଣ୍ଡାର ଦାୟାଦ। ବିର୍ସା ମୁଣ୍ଡା ବି ଯେତେବେଳେ ଇଂରେଜ ମାନେ ଜଙ୍ଗଲ ଆମରଟା ବୋଲୁଥିବାର ବେଲେ ସେନେ କର ବସେଇ ଦେଲେ, ଆରେ କର କାହିଁକି ଲାଗି ବସାବା, ଏଇଟା ଆମେ ନିଶ୍ଚିତ ଭାବରେ ବିରୋଧ କର୍ମା ବୋଲି ତାର ବୁଆ ବିରୋଧ କରୁଥିଲା। ସେ ଛୋଟ ଛୁଆ ସେ ବି ବୋଇଲା, ନାଇଁ ନାଇଁ, ଏଟା ତ ମୋର ବୁଆର ଲାଗି।